ବଳିଆନ ବିଜେଡି ଛାତ୍ର ନେତା। କ୍ୟାମ୍ପସ କମିଟି ଆଳରେ ଗଢ଼ାଯାଉଛି କି ଗୁଣ୍ଡାବାହିନୀ? ରାଗିଂ କରିବା ପଛରେ ରହୁଛି କି ବାହୁବଳୀ ନେତାଙ୍କ ପ୍ରୋତ୍ସାହନ? କ୍ୟାମ୍ପସ କମିଟିକୁ ଅବୈଧ ଘୋଷଣା କରିବାକୁ ଉଠିଲା ଦାବି। କାହିଁକି ଚୁପ୍ ରହିଛି ବିଜୁ ଛାତ୍ର ଜନତା ଦଳ? ହାତରେ ମୋଟା ଷ୍ଟିକ୍, ମୁହଁରେ ଅନର୍ଗଳ ଅସଭ୍ୟ ଭାଷା। ଦଳେ ଅସାମାଜିକ ସହପାଠୀଙ୍କୁ ଧରି ନିରୀହ ଜୁନିୟର ଛାତ୍ରଛାତ୍ରୀଙ୍କୁ ଚାଲିଛି ରାଗିଂ। ସେ ରାଗିଂ ନଥିଲା ତ ଦିଆଯାଉଥିଲା ମାନସିକ ଓ ଶାରୀରିକ ନିର୍ଯ୍ୟାତନା। ସବୁ କିଛିକୁ କ୍ୟାମେରାରେ କଏଦ କରିବାକୁ ନିର୍ଦ୍ଦେଶ ଦେଉଥିଲା ବିଜୁ ଛାତ୍ର ଜନତା ଦଳର ଜଣେ ଗୁଣ୍ଡା ଶ୍ରେଣୀୟ ଛାତ୍ର ନେତା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜର ଛାତ୍ର ଅଭିଷେକ ନାୟକ ଓ ତାଙ୍କ ଅସାମାଜିକ ସହଯୋଗୀଙ୍କ ଏପରି କାରନାମାକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ଅଭିଷେକ ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଗଠିତ କ୍ୟାମ୍ପସ କମିଟିର କନଭେନର ଥିବାରୁ ଏହି ରାଗିଂ ପାଇଁ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି ଛାତ୍ର ସଂଗଠନ। ଏପରି ଗୁଣ୍ଡା ବାହିନୀକୁ କ୍ୟାମ୍ପସ କମିଟିର ସଦସ୍ୟ କରି ବିଜେଡି ରାଜ୍ୟରେ ରାଗିଂକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ଦଳର ବଡ଼ବଡ଼ିଆ ନେତାଙ୍କ ଛତ୍ରଛାୟା ତଳେ ଚାଲିଛି ଏପରି ଗୁଣ୍ଡାରାଜ। ତେଣୁ ତୁରନ୍ତ କ୍ୟାମ୍ପସ କମିଟିକୁ ବ୍ୟାନ୍ କରିବାକୁ ଦାବି ହୋଇଛି।
ଯଦି ସେ ଭିଡ଼ିଓଟିକୁ ଆପଣ ଠିକ୍ ଭାବରେ ଦେଖିଥିବେ, ଯେଉଁ ଔଦ୍ଧତ୍ୟ, ଯେଉଁ ଅହଙ୍କାର, ବେଖାତିର, ଭିଡ଼ିଓ କର୍ରେ ଭିଡ଼ିଓ କଲେ ମୋର କ'ଣ ହେଇଯିବ, ଯଦି ତା ମନରେ ନଥାନ୍ତା ସେ କେବେ ଭିଡ଼ିଓ କରିବା ପାଇଁ କହିନଥାନ୍ତା। ତ ସିଏ ଦେଖୁଛି ଯେ ମୁଁ ଯେଉଁ ଦଳରେ ଅଛି, ମୁଁ ଯାହା ଛତ୍ରଛାୟାରେ ଅଛି, ମୁଁ ଯାହାର ବଚସ୍କର, ଛାତ୍ର ନେତା ବୋଲି ମୁଁ ତାଙ୍କୁ କହିବି ନାହିଁ, ଛାତ୍ର ନେତାଙ୍କ ପ୍ରତି ଅପମାନ ହେବ ସେଇଟା, ଯାହାର ବଚସ୍କର ସେମାନେ ମୋ ପଛରେ ଅଛନ୍ତି, ମୁଁ ଏମିତି କାମ କରିବି। ଆଉ ମୁଁ ତ ଭାବୁଛି ବୋଧେ ବିଜୁ ଛାତ୍ର ଜନତା ଦଳର ଯେତେ ସବୁ କ୍ୟାମ୍ପସ୍ କମିଟି ଅଛି ସେମାନଙ୍କର କାମ ଆଉ କ'ଣ? କାରଣ ଯଦି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଛାତ୍ରନେତା ପିଲା ବାଛିଲେ ନାହିଁ, ସେ କ୍ୟାମ୍ପସ୍ କମିଟି ଗୁଡ଼ିକ କରାଯାଇଛି, ଯେଉଁଟା ମୁଁ ଫେସବୁକ୍ରେ ଲେଖିଛି, ଅଭଦ୍ରାମି, ଭାଣ୍ଡାମି, ଗୁଣ୍ଡାମି ଆଉ ରାଗିଂ ପାଇଁ ଏ କ୍ୟାମ୍ପସ୍ କମିଟି ଗୁଡ଼ିକ ଗଠନ କରାଯାଇଛି।
ଯେହେତୁ ସିଏ ଜଣେ ଭଲ ଷ୍ଟୁଡେଣ୍ଟ ନୁହନ୍ତି, ଯେହେତୁ ସେମାନେ ଏଭଳିଆ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେଥିପାଇଁ ତାଙ୍କୁ ସାହସ କିଏ ଦେଉଛନ୍ତି ନା ଯେଉଁମାନେ ଛାମୁଆ ନେତା ରହିଛନ୍ତି, ବିଜେଡ଼ିର ଯେଉଁମାନେ ଛାମୁଆ ନେତା ରହିଛନ୍ତି, ସେମାନେ ତାକୁ ସାହସ ଦେଉଛନ୍ତି। ତେଣୁ ସରକାର ତୁରନ୍ତ ଏ ସମସ୍ତ ଛାତ୍ର ୱିଙ୍ଗ ଯେଉଁ ଯେଉଁ ୱିଙ୍ଗରେ ଯେଉଁମାନେ କାମ କରୁଛନ୍ତି ତୁରନ୍ତ ତାକୁ ବ୍ୟାନ୍ କରନ୍ତୁ। ଆଉ ଯେଉଁମାନେ ଏଥିରେ ଯେଉଁମାନେ ଏଇ ଘଟଣା ଜଡ଼ିତ ଅଛନ୍ତି, ଦେଖନ୍ତୁ ଖାଲି ଏଇ ଘଟଣା ନୁହେଁ, ଅନ୍ୟ ଘଟଣା ବି ବେସିକ୍ ସାଇନ୍ସ କଲେଜ ହେଉ, ଏମିତି ରାଜ୍ୟରେ ବିଭିନ୍ନ କଲେଜରେ ଏଇଭଳିଆ ଘଟଣା ଧୀରେ ଧୀରେ ବଢ଼ୁଛି। ତୁରନ୍ତ ସରକାର ତୁରନ୍ତ ସେଇ ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ଅଛି ତାକୁ ବ୍ୟାନ୍ କରନ୍ତୁ। ଆଉ ଯେଉଁମାନେ ଏଇ କାମରେ ଲିପ୍ତ ଅଛନ୍ତି ଆଚାର୍ଯ୍ୟ ବିନାୟକ କଲେଜରେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ଭବିଷ୍ୟତରେ କୌଣସି ବି ଷ୍ଟୁଡେଣ୍ଟ, କୌଣସି ବି ସିନିୟର ସେଇଭଳିଆ କିଛି କାର୍ଯ୍ୟ କରିବା ପାଇଁ ଯେମିତି ସାହସ କେବେ ନ କରେ।
ଏ ରାଜ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ମନ୍ତ୍ରୀ ନୀରବ, ଏତେ ବଡ଼ ଘଟଣା ଘଟୁଛି ଏ ରାଜ୍ୟରେ। ବିନାୟକ ଆଚାର୍ଯ୍ୟ କଲେଜରେ ଗୋଟେ ଛାତ୍ରୀଙ୍କୁ ଗୋଟେ ବିଜୁ ଛାତ୍ର ଜନତା ଦଳର କଲେଜ କନଭେନର ତାଙ୍କୁ ରାଗିଂ କରୁଛନ୍ତି, ତାକୁ ମିସବିହେଭ୍ କରୁଛନ୍ତି। ରାଜ୍ୟ ସାରା ହଟଚମଟ ସୃଷ୍ଟି ହେଇଛି, କିନ୍ତୁ ମନ୍ତ୍ରୀ ନୀରବ, ୟା ଉପରେ ପଦକ୍ଷେପ ବି ନେଇନାହାନ୍ତି। ଆପଣ ଦେଖିଥିବେ ଏ ଘଟଣା ଖାଲି ମୁଁ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ କଥା କହିବି ନାହିଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଟଣା ଘଟୁଛି। କଟକରେ ଛାତ୍ର ବିଜୁ ଜନତା ଦଳର ନେତା ଏଇଭଳିଆ କାଣ୍ଡ କଲେ, କେନ୍ଦ୍ରାପଡ଼ା, ପୁରୀ, ନିମାପଡ଼ାଠୁ ନେଇକି ପ୍ରାୟ ସବୁ ଜିଲ୍ଲାରେ ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ବିଜୁ ଛାତ୍ର ଜନତା ଦଳର ନେତାମାନେ ନିଜ ସରକାରୀ ବଳକୁ ଅପବ୍ୟବହାର କରୁଛନ୍ତି।
ରାଗିଂ ଫ୍ରି କ୍ୟାମ୍ପସ ନେଇ ସରକାର ନାରା ଦେଉଥିବା ବେଳେ ରାଜ୍ୟରେ କିନ୍ତୁ ରାଗିଂକୁ ନେଇ ଗୋଟିଏ ପରେ ଗୋଟିଏ ଘଟଣା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏବେ କଲେଜରେ ଆଣ୍ଟି ରାଗିଂ କମିଟି ଗଠନ କରିବାକୁ ମଧ୍ୟ ଦାବି ଜୋର ଧରିଛି। ଏପରିକି ରାଗିଂ ରୋକିବାରେ ଅଭିଭାବକମାନେ ନିଜ ପିଲାଙ୍କୁ ବୁଝାଇବା ଉପରେ ଗୁରୁତ୍ୱ ଦେଇଛି ଅଭିଭାବକ ସଂଘ। ସେପଟେ ବିଜେବି କଲେଜର ବିସିଜେଡି କ୍ୟାମ୍ପସ କମିଟି କନଭେନର ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି କହିଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାଗିଂ ନେଇ ଛାତ୍ର ବିଜେଡି ସଭାପତି ଏନେଇ ମୁହଁ ଖୋଲିବାକୁ ନାରାଜ। କିଛିଦିନ ପୂର୍ବେ କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ୟାସିଫ ଅମିନ ମଧ୍ୟ ବସ୍ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ଭୟରେ ଫେରାର ହୋଇଥିଲେ।
ଆଜ୍ଞା, ମୁଁ ସେଇ ବିଷୟରେ ତ କିଛି ଜାଣିନି ଏତେ ପର୍ଯ୍ୟନ୍ତ। କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ କିଛି କହିପାରିବିନି। ଯଦି ଭୁଲ ହେଇଥିବ ତ ତାକୁ ସିଓର ଜଷ୍ଟିସ୍ ମିଳିବା ଦରକାର ଯାହା ସହିତ ଭୁଲ ହେଇଛି। ଆମର ଶ୍ରୀଯୁକ୍ତ ଇଏ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ, ସେ ତ ଦେଖିଛନ୍ତି ଏମିତି ବହୁତ ଯେଉଁମାନେ ଭୁଲ ବି କରିଛନ୍ତି ତାଙ୍କୁ ବି ଦଣ୍ଡ ଦିଆହେଇଛି। ସେ ପାର୍ଟିର ହଉ ନ ହଉ ଦିଆଯିବ। ଯଦି ଭୁଲ ହେଇଛି ତ ତାର ଜଷ୍ଟିସ୍ ମିଳିବ। ନା ନା, ଆମର କଲେଜ ତ ସେମିତି ନାହିଁ।
ଆମେ ସେଇଟା ପ୍ରମୋଟ୍ କରିବା, ସେଇଟା ଅତ୍ୟନ୍ତ ଗୋଟେ ବାଜେ ଜିନିଷ। ଏସବୁ କରିବା ଗୋଟେ ଗୁଣ୍ଡାଗିରି, ସେସବୁ ଆମେ ତ ଏପଟେ ପ୍ରମୋଟ୍ କରୁନା। ଆମେ ଜୁନିୟର ହଉ ସିନିୟର ହଉ, ଆମେ ନିଜ ଭାଇ ଭଉଣୀ ହିସାବରେ ହିଁ ଆମେ ତାଙ୍କୁ ଦେଖୁ।
ଓଡ଼ିଶାରେ ରାଗିଂ ଲ ଆସିଲା ପରେ ବର୍ତ୍ତମାନ ପୁଣି ରାଗିଂ ଆରମ୍ଭ ହେଇଛି ଏବଂ ପୋଲିସ ମଧ୍ୟ ଆକ୍ସନ୍ ମୋଡ଼ରେ ଅଛି। ବିଭିନ୍ନ ପିଲାମାନଙ୍କୁ ଗିରଫ କରିଛି। ଯେଉଁ ବ୍ରହ୍ମପୁରରେ ଯେଉଁ ହେଇଛି 2 ଦିନ ତଳେ, ସେଥିରେ ଆମେ ସ୍ୱାଗତ କରୁଛୁ। ଅବଭିୟସଲି ବହୁତ ଦିନ ପରେ ଯେତେବେଳେ ବିଜେବି କଲେଜ ହେଉ କିମ୍ବା ଆପଣଙ୍କର ସମ୍ବଲପୁର ହେଉ କିମ୍ବା ବଲାଙ୍ଗୀର ହେଉ, ବିଭିନ୍ନ ସମୟରେ ରାଗିଂ ହେଇଛି ଏବଂ ତାପରେ ଆକ୍ସନ୍ ପାଇଁ ଦାବି ଉଠୁଥିଲା। ଇଭିନ୍ ଓଡ଼ିଶା ବନ୍ଦ ମଧ୍ୟ ବହୁତ ସଂଗଠନ କରିଥିଲେ। କିନ୍ତୁ ସରକାର ଗୋଟେ ଲ ଆଣିଲା ପରେ ୟୁନିଭର୍ସିଟି ଏବଂ +3 କଲେଜ ମାନଙ୍କରେ ବିଭିନ୍ନ ସମୟରେ ରାଗିଂ ବନ୍ଦ କରିବା ପାଇଁ, କିନ୍ତୁ ଏବେ ଗତ 2 ଦିନ ତଳେ ଯେଉଁ ରାଗିଂ ହେଇଛି, ତାପରେ ଆକ୍ସନ୍ ମୋଡ଼ରେ ପୋଲିସ ଅଛି ଏବଂ ପିଲାମାନଙ୍କୁ ଗିରଫ କରିଛି ଏବଂ ତାକୁ ରଷ୍ଟିକେଟ୍ କରିବାକୁ ମଧ୍ୟ ଆଣ୍ଟି ରାଗିଂ କମିଟି ରେକମେଣ୍ଡେସନ୍ କରିଛି।
ତେବେ 4 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ପରେ କ୍ୟାମ୍ପସ କମିଟି ଗଠନ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ। ଆଉ ଏହା ପରଠାରୁ ରାଗିଂ ଘଟଣା ରାଜ୍ୟର ଛୋଟ ବଡ଼ ସବୁ କଲେଜରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।